ଯେହେତୁ ଏଠି ତାର ଘରର ଶକ୍ତି ଅଛି, ତା ଶାଶୁ ଶ୍ୱଶୁର, ତାର ପରିବାର, ତା ନଣନ୍ଦ ସମସ୍ତେ ଗୋଟେ ବୋହୂକୁ ସପୋର୍ଟ କରୁଛନ୍ତି। ଯେତେବେଳେ ଘରର କର୍ତ୍ତା ଉତ୍ତମ ମହାନ୍ତି ନିଜେ ସପୋର୍ଟ କରୁଛନ୍ତି କି ମୋର ନିଜ ସୁନା ତ ଭେଣ୍ଡି, ମୋ ପୁଅକୁ ସେ ଖରାପ କହିଛନ୍ତି, ସେତେବେଳେ ତୃପ୍ତି ମହାନ୍ତି କେଉଁଠି ନା କେଉଁଠି ବେଶୀ ଜିତିବେ କେସ୍ରେ। ଦେଖନ୍ତୁ, ଫ୍ୟାମିଲି ମ୍ୟାଟର୍ ତ ସମାଧାନ ତ ହେଇଛି, ବହୁତ ଗୁଡ଼ିଏ ମ୍ୟାଟର୍ ହେଇଛି। 100ରୁ ମୁଁ ଦେଖିଛି 80 କେସେସ୍ ସମାଧାନ ହେଇଛି। ସେମାନଙ୍କ ଭିତରେ କୋର୍ଟ, ଜଷ୍ଟିସ୍ ସମସ୍ତଙ୍କ ଇଣ୍ଟରପ୍ରିଟେସନ୍ ରହିଛି, ଇଣ୍ଟରପ୍ରିଟ୍ ଲ ରହିଛି। ବଟ୍ ବାବୁସାନ ଆଉ ତୃପ୍ତିଙ୍କ କେସ୍ରେ ଜଲଧା ଶୀଘ୍ର ସମାଧାନ ହେବ, କାହିଁକି ନା ତୃପ୍ତି ମହାନ୍ତି କେସ୍ରେ ତୃପ୍ତିଙ୍କର ଶାଶୁ ଅପରାଜିତା ମହାନ୍ତି, ଅପରାଜିତାଙ୍କ ଶ୍ୱଶୁର, ତାଙ୍କ ନଣନ୍ଦ, ଯେତେବେଳେ ଗୋଟେ ବୋହୂ ସହିତ ସମଗ୍ର ପରିବାର ଥିବେ, ସେଇଠି ବହୁତ ଓଜନ ହେଇଯାଏ, ଗୋଟେ ବୋହୂ ତାର କେସ୍ ଜିତିଯାଏ। ଏଇଟା ମଧ୍ୟ ମୁଁ ଦେଖିଛି। ଯେତେବେଳେ ମନେକର ଏବେ ତୃପ୍ତି ମହାନ୍ତି ଏକୁଟିଆ ଥାନ୍ତେ, ସମସ୍ତେ ବାବୁସାନଙ୍କୁ ସପୋର୍ଟ କରିଥାନ୍ତେ, କେଉଁଠି କହିଥାନ୍ତେ, ନାଇଁ ନାଇଁ, ଆମ ବୋହୂଟା ଭୁଲ ଅଛି, ବୋହୂ କେବେ ଘର ପ୍ରତି ଦାୟିତ୍ୱ କରିନି, ବୋହୂ ତାର ମାନେ ଯାହା ରେସ୍ପନ୍ସିବିଲିଟି ଅଛି କିଛି କରିନି, ମୋ ପୁଅକୁ ସେ କେବେ ପଚାରିନି, ତାହେଲେ ଜାଣିଥାନ୍ତେ କି ତୃପ୍ତି ମହାନ୍ତି କେଉଁଠି ନା କେଉଁଠି ହାରିବାର ଚାନ୍ସେସ୍ ଥିଲା। ଯେହେତୁ ଏଠି ତାର ଘରର ଶକ୍ତି ଅଛି, ତା ଶାଶୁ ଶ୍ୱଶୁର, ତାର ପରିବାର, ତା ନଣନ୍ଦ ସମସ୍ତେ ଗୋଟେ ବୋହୂକୁ ସପୋର୍ଟ କରୁଛନ୍ତି। ଯେତେବେଳେ ଘରର କର୍ତ୍ତା ଉତ୍ତମ ମହାନ୍ତି ନିଜେ ସପୋର୍ଟ କରୁଛନ୍ତି କି ମୋର ନିଜ ସୁନା ତ ଭେଣ୍ଡି, ମୋ ପୁଅକୁ ସେ ଖରାପ କହିଛନ୍ତି, ସେତେବେଳେ ତୃପ୍ତି ମହାନ୍ତି କେଉଁଠି ନା କେଉଁଠି ବେଶୀ ଜିତିବେ କେସ୍ରେ। ଆଉ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ମ୍ୟାଟର୍ ହେଇଛି, ଏଇଟା ମିଶିଯିବ, କାହିଁକି ନା ବାବୁସାନଙ୍କୁ ସେ କେବେ ବି ଖରାପ ବ୍ୟବହାର କରିନାହାନ୍ତି। ଆପଣ ଯଦି ଭିଜୁଆଲ୍ ବି ଦେଖିବେ, ସେ ଯାହା ଖରାପ ବ୍ୟବହାର କରିଛନ୍ତି, କେବଳ ସେ ଯେଉଁ କହନ୍ତି ରାଗିକି ତାଙ୍କର ଭଲ ପାଇବାଟା ଦେଖେଇଛନ୍ତି। ଏଇଟା ଏମିତି ବି ଏତେ ମାନେ ମ୍ୟାଟରଟା ଡିଷ୍ଟ୍ରୟ ହେଇନି କି ସମାଧାନ ହେଇପାରିବନି। ମ୍ୟାରିଟାଲ କେସ୍ରେ, ଏନି ଫ୍ୟାମିଲି ଡିସ୍ପ୍ୟୁଟ୍ରେ ସମାଧାନର ଚାନ୍ସେସ୍ 90ରୁ 99, 100% ଥାଏ। ଇଭେନ୍ if justice ମାନେ କୋର୍ଟ, ଆମେ ସମସ୍ତେ ମାନେ ସୋସାଇଟି ବି ଚେଷ୍ଟା କରିକି ପରିବାର କେମିତି ମିଶିଯାଉ। ତ କାହିଁକି ନା ଏଇଟା ଗୋଟେ ଏତେ ବଡ଼ କଥା ନାହିଁ, ଘଟଣା ନାହିଁ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହୁଏ, ପୁଣି ରାତିରେ ମିଶିଯାଆନ୍ତି, ପୁଣି ଗୋଟେ ଜାଗାରେ ବସି ଖାଆନ୍ତି। କାରଣ ଘର ଅଛି ମାନେ ଘଟଣା ରହିବ, ଦୁର୍ଘଟଣା ରହିବ, କଳହ ରହିବ, ଦୁଃଖ ରହିବ, ସୁଖ ରହିବ, ପୁଣି ସେ ପରିବାର, that is the concept of the ପରିବାର, that is the power of the ପରିବାର। ତ ତେଣୁକରି ଏଇ କେସ୍ରେ ପରିବାରରେ ତୃପ୍ତି ଆଉ ବାବୁସାନ ନିଶ୍ଚୟ ମିଶିଯିବେ ଆଣ୍ଡ my ତ good wishes always with Trupti Mohanty.